ନଭେମ୍ବର 5ରେ ପଏଣ୍ଟ ଟେବୁଲରେ ଟପ୍ରେ ଥିବା ଭାରତୀୟ ଦଳକୁ ସାମ୍ନା କରିବ ଦକ୍ଷିଣ ଆଫ୍ରିକା। ଏହି ଫାଇଟ୍ ପୁରା ଟାଇଟ୍ ହେବ। ଏହି ମ୍ୟାଚ୍ ପାଇଁ ପୂର୍ବରୁ ସବୁ ଟିକେଟ୍ ବିକ୍ରି ହୋଇସାରିଛି। ଭାରତ ଓ ଦକ୍ଷିଣ ଆଫ୍ରିକାର ଧୁଆନ୍ଧାର ଖେଳ ଦେଖିବା ପାଇଁ ଷ୍ଟାଡିୟମରେ ଖଚାଖଚ ଭିଡ଼ ଲାଗିବା ସମ୍ଭାବନା ରହିଛି। ଆଇସିସି ୱାନଡେ ବିଶ୍ୱକପ୍ 2023ରେ ଭାରତୀୟ କ୍ରିକେଟ ଦଳ ବହୁତ ଭଲ ଫର୍ମରେ ଅଛି। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଛଅଟି ବିଜୟ ହାସଲ କରି ସେମିଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଅବଶିଷ୍ଟ ମ୍ୟାଚ୍ରେ ବି ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ବିରାଟ କୋହଲିଙ୍କ ପାଇଁ ଏହି ବିଶ୍ୱକପ୍ ଅତ୍ୟନ୍ତ ଚମତ୍କାର ରହିଛି। ସେ ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରିଥିଲେ ଏବଂ ୱାନଡେରେ 48ତମ ଶତକ ପୂରଣ କରିଥିଲେ। ଆସନ୍ତା ମ୍ୟାଚ୍ରେ ସେ ଶତକ ହାସଲ କରି ସଚିନଙ୍କ ରେକର୍ଡର ସମକକ୍ଷ ହେବେ ବୋଲି ଆଶା କରାଯାଉଛି। ତେବେ ନଭେମ୍ବର 5 ତାରିଖରେ କୋହଲିଙ୍କ ଜନ୍ମଦିନ। ଏହି ଦିନ ସେ ଶତକ ହାସଲ କରି 35ତମ ଜନ୍ମଦିନ ସେଲିବ୍ରେଟ୍ କରିବେ ବୋଲି କୁହାଯାଉଛି। ତାଙ୍କ ଜନ୍ମଦିନରେ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ଗ୍ରାଉଣ୍ଡରେ କୋହଲିଙ୍କ ମାସ୍କ ମାଗଣାରେ ବଣ୍ଟନ କରାଯିବାର ଯୋଜନା ରହିଛି। ପାଖାପାଖି 70,000 ଦର୍ଶକ କୋହଲିଙ୍କ ମାସ୍କ ପିନ୍ଧି ମ୍ୟାଚ୍ ଦେଖିବେ ବୋଲି ଅନୁମାନ କରାଯାଉଛି। ମାସ୍କ ବଣ୍ଟନ ବ୍ୟତୀତ ମ୍ୟାଚ୍ ପୂର୍ବରୁ ଏକ କେକ୍ କାଟି କୋହଲିଙ୍କୁ ଏକ ସ୍ମୃତିଚାରଣ ସହିତ ସମ୍ମାନିତ କରିବାକୁ ଯୋଜନା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ସଭାପତି ସ୍ନେହାଶିଷ ଗାଙ୍ଗୁଲି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଆଇସିସିରୁ ଅନୁମୋଦନ ପାଇବା ପାଇଁ ଆଶା କରୁଛୁ। ଯଦି ଆଇସିସିରୁ ଅନୁମୋଦନ ମିଳିଯାଏ, ତେବେ ଆମେ ବିରାଟଙ୍କ ପାଇଁ ଏହି ଦିନକୁ ସ୍ୱତନ୍ତ୍ର କରିବାକୁ ଚାହୁଁଛୁ।